ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ, ଆଉ ଯାଉଛି ସାଧାରଣ ଲୋକଙ୍କ ଜୀବନ। ରାସଗୋବିନ୍ଦପୁର ତହସିଲ ଅଞ୍ଚଳରେ ସକ୍ରିୟ ଥିବା ବାଲି ମାଫିଆମାନେ ଅବାଧରେ ଚୋରା କାରବାର ଚଲାଇ ଆସୁଛନ୍ତି। ଆଉ ଅଭିଯୋଗ କଲେ ଆକ୍ରମଣର ଶିକାର ହେଉଛନ୍ତି ଅଭିଯୋଗକାରୀ। ଗତକାଲି ରାତିରେ ବାଲି ଚାଲାଣକୁ ବିରୋଧ କରିବାରୁ ବାଲି ମାଫିଆମାନେ ଜେସିବି ବକେଟରେ ଚାପି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାରୀ ବାଲି ମାଫିଆଙ୍କୁ ଗିରଫ ଦାବିରେ ରାସ୍ତାରେ ମୃତଦେହ ରଖି ଅବରୋଧ କରିଛନ୍ତି ସାଧାରଣ ଜନତା। ଏଭଳି ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ରାମଚନ୍ଦ୍ରପୁର ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ରାସଗୋବିନ୍ଦପୁର ଥାନା ଅଞ୍ଚଳର କିଛି ବାଲି ମାଫିଆମାନେ ଜମ୍ଭୀରା ନଦୀରୁ ବାଲି ଉତ୍ତୋଳନ କରି ରାମଚନ୍ଦ୍ରପୁର ଗାଁ ଦେଇ ଦିନରାତି ବାଲି ଚାଲାଣ କରୁଥିଲା ବେଳେ ରାମଚନ୍ଦ୍ରପୁର ଗାଁର ମିଣ୍ଟୁ ତରେଇ ଏହାକୁ ବିରୋଧ କରିବାରୁ ଯୁବକକୁ ଜେସିବି ବକେଟରେ ଚାପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ହତ୍ୟାକାରୀକୁ ତୁରନ୍ତ ଗିରଫ ସହ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅମରଦାରୋଡ଼-ଚିତ୍ରଡା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ।
ହେବା ଦରକାର। ମୋ ସାନ ଭାଇ ଯାଇ କାଲି ବୋଧେ ବିରୋଧ କରିଥିବ, କାହିଁ ରାତିରେ ମେସିନ୍ ଚଲାଉଛି, ଇଏ କରୁଥିବ। ଏଇକା ବିରୋଧ କଲା ପରେ ସିଏ ତା ଡ୍ରାଇଭରକୁ, ତାର ଜେସିବି ଡ୍ରାଇଭରକୁ କହିକି ମୋ ଭାଇକୁ କାଲି ମାରିଛି। ଆମ ମନୋଜକୁ ଆରେଷ୍ଟ ହେବା ଦରକାର। ପୂର୍ବରୁ ବହୁତ ଥର ଆଜ୍ଞା ବିରୋଧ ହେଇଛି।
ପୂର୍ବରୁ ବହୁତ ଥର ରାତିରେ ନ ଚଲେଇବା ପାଇଁ ବହୁତ ଥର ବିରୋଧ।
ବହୁତ ଥର ବିରୋଧ ହେଇଛି ଆଜ୍ଞା, ରାତିରେ ଗାଡ଼ି ନ ଚଲେଇବା ପାଇଁ। ସିଏ ଆଜ୍ଞା ରାଗ ରଖିକି ମୋ ଭାଇକୁ ଆଜ୍ଞା ଜେସିବିର କୁଟିକି ମାରିଛି।
ରାତିରେ ଏ ପିଲା ମନା କରିଛି ଯେ ରାତିରେ ତମେ ଚଲାଉନି, ଆମେ ଶୋଇପାରୁନି, ଆମ ଲୋକ ହଇରାଣ ହେଉଛନ୍ତି, ଥଣ୍ଡା ଦିନ ଲୋକ କାମ କରିକି ଆସୁଛନ୍ତି, ରାତିରେ ଶୋଇପାରୁନାହାନ୍ତି, ତୁମେ ହେ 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 କରିକିରି ଭୁଁ ଭୁଁ କରିକିରି ରାତି ଦିନ ଚଲାଉଛ, ରାତିରେ ବେଶୀ ଚଲାଉଛ, ତେଣୁ ଆମକୁ ଶୋଇବାରେ ଡିଷ୍ଟର୍ବ ହେଉଛି, ତୁମେ ଚଲାଉନି। ସେଇ କଥା ବିରୋଧ କରିବା ହେତୁ ୟାକୁ ମନୋଜ ଘୋଷର ମାଲିକ, ଯିଏ ବାଲି ଖାଦାନର ଆଜ୍ଞା ମାଲିକ ମନୋଜ ଘୋଷ ଏବଂ କୁନା କାସ୍ତ ବୋଲି ଜଣେ ମାଷ୍ଟର ଆଜ୍ଞା, ସେ ଗୋଟେ ପାରୁଳିଆ ସ୍କୁଲରେ ବୋଧେ ମାଷ୍ଟର ଅଛି ଆଜ୍ଞା। ସିଏ ଡେଲି ସନ୍ଧ୍ୟାବେଳେ ଆସିକିରି ଏଠି ଜଗେ ଅଙ୍ଗନବାଡ଼ି ପାଖରେ ଗାଡ଼ି, ଧଳା ଗାଡ଼ିଟା ଗୋଟେ, ହୁଣ୍ଡା ସିଟିର ଗାଡ଼ିଟା ଗୋଟେ ଆଜ୍ଞା ଅଛି, ସେ ଗାଡ଼ିରେ ସେ ରହେ ଏବଂ ତା ଲେବର ଫେବର ଭର ବନ୍ଧକୁ ଯାହାକୁ ଯେମିତି ନିର୍ଦ୍ଦେଶ ଦେଇକିରି, ଡମ୍ପର ବାଲାକୁ ନିର୍ଦ୍ଦେଶ ଦେଇକିରି, ଜେସିବି ବାଲାକୁ ନିର୍ଦ୍ଦେଶ ଦେଇକି ବାଲି ଚାଲାଣ କରାଉଛି।
ଇଏ ବାଲି ମାଫିଆ ସହିତ ଟିକେ ବିରୋଧ ହେଇଛି। ବିରୋଧ ହେଲା ଫଳରେ ଆମେ ଆସିକି ଶବକୁ ଦେଖିଲୁ ଯେ ଶବକୁ ପୁରା ମାନେ ଭଲସେ ଜଣାପଡ଼ୁଛି ଯେ ୟାକୁ ଜେସିବିର ସେ ବାକେଟ୍ ପୁରା ଜାକିକି ପୁରା ମାରା ହେଇଛି, ଆଉ ଏଇଟା ଇଣ୍ଟେନସନାଲି ମର୍ଡ଼ର। ତ ତେଣୁ ତା ପରିବାରକୁ ପୁରା ନ୍ୟାୟ ଦିଆଯାଉ। ତା ପରିବାର ବର୍ତ୍ତମାନ ଭରଣ ପୋଷଣ କେମିତି ହେବ, ତା ପାଇଁ ଆର୍ଥିକ, ତାର ମା, ତାର ଛୋଟ ପିଲା ଅଛି, ତାକୁ ସାହାଯ୍ୟ କରାଯାଉ।
ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ଅତିରିକ୍ତ ତହସିଲଦାର ପ୍ରଭାତ ମହାପାତ୍ର ପହଞ୍ଚି ତଦନ୍ତ ଚଳାଇଛନ୍ତି।
ସେମାନେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ବାଲି ଖାଦାନ ଯେଉଁ ନେଇଛନ୍ତି ସେଥିପାଇଁ ତାକୁ ହତ୍ୟା କରିଛି ବୋଲିକିରି। ଆମେ ବର୍ତ୍ତମାନ ତ ରାସ୍ତାରୋକ କରିଛନ୍ତି, ତେଣୁ ରାସ୍ତାରୋକ ତାଙ୍କର ପ୍ରପର ସେ ଅନୁସାରେ ତଦନ୍ତ ହେବ। ତଦନ୍ତ ଅନୁସାରେ ଯିଏ ବି ଦୋଷୀ ଥିବ ଉପଯୁକ୍ତ ତାକୁ ଆରେଷ୍ଟ କରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ।
ଚାଲାଣ କ'ଣ, ଆମର ତ ସୋର୍ସ ନିଲାମ ଦିଆହେଇଛି, ଆଉ ନିଲାମ ସୋର୍ସ ଯାହା ବାଲି ଯାଉଛି। ଆଉ
ରାତିରେ ବାଲି ଯାଉଥିଲା? ରାତିରେ କ'ଣ ନିୟମ ଅଛି?
ରାତିରେ ତ ସେମିତି ଇଏ ନାହିଁ ଯେ ଦିନରେ ରାତିରେ, କିନ୍ତୁ ଉଠେଇ ପାରିବେ ଯଦି ନଦୀରୁ ସେମାନେ ଉଠେଇ ପାରିବେ। ହେଲା ଜାଣିପାରିଲେ। ଆମେ ତାଙ୍କୁ ଏମିତି ଇନଷ୍ଟ୍ରକ୍ସନ୍ ସେମିତି କିଛି ନାହିଁ ସ୍ପେସିଫିକ୍ ଯେ କେତେ ଟାଇମ୍ରେ ବୋଲି। ନଦୀରୁ ସେମାନେ ନେଇପାରିବେ, ମ୍ୟାନୁଆଲି ଉଠେଇକି ନେଇପାରିବେ।
ଦିନ 10ଟାରୁ 5ଟା ଟାଇମ୍।
ସେ ତ ସକାଳରୁ ସନସେଟ୍ ପର୍ଯ୍ୟନ୍ତ ସେଇଟା ଟାଇମ୍ ଅଛି।
ଟିକେ ଆଗକୁ ଆପଣ କହୁଛନ୍ତି, କହିଲେ ଯେ ଦିନ ରାତି 24 ଘଣ୍ଟା ଚାଲିବ।
ନାଇଁ,
ତାମାନେ ଆପଣ ନିୟମ ଜାଣିନାହାନ୍ତି?
ମୁଁ ତ ଏବେ ମାସେ ହେଲା ଚାର୍ଜ ଅଛି। ନାଇଁ, ସେମିତି ହୁଏ ନା।
ଘାଟ ନିଲାମ ଦେଲା ବେଳେ ଜନସ୍ୱାର୍ଥକୁ ଆପଣମାନେ ଗୁରୁତ୍ୱ ଦେବେ ନା କେବଳ ରେଭିନ୍ୟୁକୁ ଗୁରୁତ୍ୱ ଦେବେ?
ନା, ଜନସ୍ୱାର୍ଥ
ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ ହେଇଛି ବୋଲି ଆପଣ ସ୍ୱୀକାର
ନା, କେମିତି ଜନସ୍ୱାର୍ଥ? ଆମେ ତ ନିଲାମ ଦିଆହେଇଛି ନା, 5 ବର୍ଷ ଆଗରୁ ନିଲାମ ଦିଆହେଇଛି, ଏଇଟା ତ ଲାଷ୍ଟ ଇୟର।
ରାତିରେ ଯିବାଟା
ନାଇଁ, ରାତିରେ ଯିବାଟା ନିୟମ ନୁହେଁ, ଏଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ହେଲେ କ'ଣ ହେଇଛି, କ'ଣ ହେବ, ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ସେଇଟା।
ତେବେ ରାଜସ୍ୱ ଆଦାୟ ଆଳରେ ବିଭାଗୀୟ ଅଧିକାରୀମାନେ ବାଲି ମାଫିଆକୁ ଏତେ ଅନୁକମ୍ପା ଦେଉଛନ୍ତି କାହିଁକି? କାହା ସ୍ୱାର୍ଥରେ ନିୟମ ବାହାରେ ଚାଲିଛି ବାଲି ଚାଲାଣ?
ମୟୂରଭଞ୍ଜରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।